ଜାଣିଛନ୍ତି, ମୁଁ ଯାହା କହେ ପୁରା ପରଫେକ୍ଟ କଥା କହେ। ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଆଉ ନାରୀଙ୍କୁ ଆଉ ସମ୍ମାନ ନାହିଁ କି।
ପୁଣି ବିବାଦରେ ଛନ୍ଦି ହୋଇପାରନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଯାତ୍ରା ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମାଲୋଚନା ରାଣୀଙ୍କୁ ପଡ଼ିପାରେ ମହଙ୍ଗା। କାହିଁକି ଓ କାହା ସାହସରେ ଏମିତି କହିଲେ ରାଣୀ? ସବୁବେଳେ ନିଜ ଡାଇଲଗରେ ଚର୍ଚ୍ଚା ଓ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା କହୁ କହୁ ମଞ୍ଚରେ କହିଲେ ଏମିତି କଥାଟି, ଯାହାକୁ ଶୁଣି ଦର୍ଶକ ତାଳି ତ ମାରିଲେ, କିନ୍ତୁ ସେହି କଥାକୁ ନେଇ ହୋଇପାରେ ଅନେକ ବିବାଦ।
ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ଆଉ ନାରୀଙ୍କୁ ଆଉ ସମ୍ମାନ ନାହିଁ କି ନାରୀଙ୍କ ପ୍ରତି ସେମିତି କିଛି ଗୋଟେ ନାହିଁ, କ'ଣ ତାଙ୍କ ପ୍ରତି ଗୋଟେ କଡ଼ା ସୁରକ୍ଷା ନାହିଁ।
ମଞ୍ଚରେ ଥିଲେ ଭରପୁର ମହିଳା। ସମସ୍ତଙ୍କୁ ଦେଖି କହିଲେ ରାଣୀ ନାରୀ ସୁରକ୍ଷାର କଥା। ମହିଳାମାନେ ରାଜ୍ୟରେ କେତେ ସୁରକ୍ଷିତ ତାହାକୁ ନେଇ ରାଣୀଙ୍କର ବିବାଦୀୟ ମନ୍ତବ୍ୟ। ଭରା ମଞ୍ଚରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଲେ ସମାଲୋଚନା।
ଯଦି ମୋହନ ମାଝୀ ଆସିଛନ୍ତି, ଯଦି ନାରୀଙ୍କ ପାଇଁ କିଛି କରନ୍ତି ତାହେଲେ ଭଲ ହୁଅନ୍ତା। ନା, ମୋହନ ମାଝୀ ତ ଖାଲି ସେ ଇଏ ମୋଦିଙ୍କ କଥାରେ ଖାଲି ପରିଚାଳିତ ହେଉଛନ୍ତି, ଆଉ ସେ ନାରୀଙ୍କ କଥା ବୁଝିବାକୁ ସମୟ କାହିଁ, ନାଇଁ କି?
ରାଜ୍ୟରେ ନାରୀ ସୁରକ୍ଷିତ ନଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବଳ ମୋଦିଙ୍କ କଥାରେ ପରିଚାଳିତ ବୋଲି ମନ୍ତବ୍ୟ ଦେଇଛନ୍ତି ରାଣୀ। ତେବେ ଏହି କଥାକୁ ନେଇ ସେ ବିବାଦକୁ ଆସିପାରନ୍ତି ବୋଲି କୁହାଯାଉଛି। ଯାତ୍ରାର ଦର୍ଶକ ଭରା ମଞ୍ଚରେ କାହିଁକି ମୁଖ୍ୟମନ୍ତ୍ରୀଙ୍କ କଥା କହି ପୁଣି ବିବାଦ ଘେରକୁ ଟାଣି ହୋଇଯାଉଛନ୍ତି ରାଣୀ ପଣ୍ଡା? ଏହା ଆଗାମୀ ଭବିଷ୍ୟତରେ ରାଜନୀତି ପାଇଁ ନା ଏହା ବିବାଦ ଭିତରକୁ ଯାଇ ନିଜକୁ ହାଇଲାଇଟ୍ କରିବା ପାଇଁ? ତେବେ ରାଣୀ ପଣ୍ଡାଙ୍କ ଏହି ବିବାଦୀୟ ବୟାନ ପରେ ଘଟଣା କେଉଁ ମୋଡ଼ ନେଉଛି ତାହା ସମୟ ସାପେକ୍ଷ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।